ଆଜି ଭାରତବର୍ଷର ବଜେଟ୍ ପ୍ଲେସ୍ ହେଇଛି ପାର୍ଲାମେଣ୍ଟରେ। ଆମେ ସମସ୍ତେ ଜାଣିଛେ, ସ୍ୱାଧୀନତାର 75 ବର୍ଷ ପୂରଣ କରିଛେ ଏବଂ ଏ ଅମୃତ ମହୋତ୍ସବ ଦେଶ ପାଳନ କରିବା ଅବସରରେ ଏ ଅମୃତ କାଳର ଆଗାମୀ ଭାରତବର୍ଷର ସୁଦୃଢ଼ ଭାରତବର୍ଷ ଗଠନ ପାଇଁ ଆଜିର ବଜେଟ୍ ଐତିହାସିକ ହେଇଛି। ସମାଜର ସବୁ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବଜେଟ୍ ନରେନ୍ଦ୍ର ମୋଦିଙ୍କ ସରକାର ଆଜି ପ୍ଲେସ୍ କରିଛନ୍ତି। ବନ୍ଧୁଗଣ, ଏ ଅମୃତ କାଳର ବଜେଟରେ ସମାଜର ସବୁ ବର୍ଗକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରାଯାଇଛି। ଯେତେବେଳେ ସମଗ୍ର ବିଶ୍ୱରେ ଏ ମହାମାରୀର ସମୟରେ ଯେତେବେଳେ ସମସ୍ତ ଅର୍ଥନୀତି ସବୁ ଦେଶଗୁଡ଼ିକର ଏକ ସଙ୍କଟପୂର୍ଣ୍ଣ ସ୍ଥିତି ଦେଇ ଗତି କରୁଛି, ସଠିକ ଅର୍ଥନୀତିକ ପରିଚାଳନା କରିଥିବାରୁ ଆଜି ଭାରତବର୍ଷର ଅର୍ଥନୀତି ସୁଦୃଢ଼ ଅଛି।
ଉପସ୍ଥାପିତ ହେଇଥିବା ବଜେଟ୍ ଏପର୍ଯ୍ୟନ୍ତ କେଉଁ ସେକ୍ଟରରୁ କେତେ ଟଙ୍କା ଦେଇଛନ୍ତି, କିପରି ଭାବରେ ତାକୁ ପରିଚାଳନା କରିବେ, ତାର ବିଶେଷ ଚିତ୍ର ବର୍ତ୍ତମାନ ଆସୁନି ଆମମାନଙ୍କ ପାଖକୁ। ତ ପ୍ରଥମେ କହିଛନ୍ତି ଯେଉଁ ଜିଡିପି ଗ୍ରୋଥ, ଅଭିବୃଦ୍ଧି ହାର, ତାକୁ 9.2% ବୃଦ୍ଧି ପାଇବ। ଏ ମନକୁ ମୋର ପାଉନି କ'ଣ, ଏ 20 ମସିହା ଡିସେମ୍ବର ମାସରେ 7.6% ମାଇନସ୍ ଥିଲା ଗ୍ରୋଥ ରେଟ୍। ୟାକୁ ମେକଅପ୍ କରିକି 9%, 9.2%କୁ ବୃଦ୍ଧି କରିବେ। ଗୋଟାଏ ବୃଦ୍ଧି କରାଯିବ ବୋଲି ଦର୍ଶାଇବା ପାଇଁ ବୋଧେ କହିଛନ୍ତି 9%, 9.2% ଅଭିବୃଦ୍ଧି ହେବ ଜିଡିପିର। ଦେଖିବା, ଆଗାମୀ ଦିନରେ କହିବେ କେତେ ଦୂର ସକ୍ଷମ ହେବ। ବଜେଟରେ ଆମେ ଦୁଇଟା କଥାକୁ ବିଚାରକୁ ନେଉ। ଗୋଟେ ହେଉଛି କ୍ୟାପିଟାଲ ଏକ୍ସପେଣ୍ଡିଚର, କେତେ ଦୂର କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ ଅର୍ଥ ବ୍ୟବସ୍ଥା କରୁଛନ୍ତି, କ'ଣ ସବୁ ଲାଭ ପାଇପାରିବେ। ପୂର୍ବରୁ କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ 5.54 ଲକ୍ଷ କୋଟି ରଖିଥିଲେ ଆଗରୁ, ତାକୁ ଏକ୍ସପେଣ୍ଡିଚର କ୍ୟାପିଟାଲ ଏଥର ବଢ଼େଇଛନ୍ତି, 7.50କୁ ବଢ଼େଇଛନ୍ତି, 35.4% ବଢ଼େଇଛନ୍ତି। ଏ କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ କେତେ ଅର୍ଥ ବ୍ୟବସ୍ଥା, ମୁଖ୍ୟ କଥା ହେଉଛି ସିଏ ଭିତ୍ତିଭୂମି ବିକାଶ ପାଇଁ, ବିଭିନ୍ନ ବିକାଶ ପାଇଁ ସହାୟତାର ସୂଚନା ସେଥିରୁ ମିଳିଥାଏ ଆମକୁ, ଆଉ ବଢ଼େଇଛନ୍ତି ତାକୁ। ଆହୁରି ବହୁତ କଥା କହିଛନ୍ତି ଏଥିରେ, କିନ୍ତୁ ଖୁବ୍ ମୁଁ ଆପଣଙ୍କୁ କହିବି ମୋଟାମୋଟି ଭାବରେ ଏ ବଜେଟ ନୂଆ ଝଲକ ଆମ ଭାରତବର୍ଷର ଅର୍ଥନୀତିକି ସମୃଦ୍ଧ କରିବା ପାଇଁ, ଭାରତବର୍ଷରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ତାର ସୂଚନା ଏ ବଜେଟ ଦେଉନାହିଁ। ଏଠି 60 ଲକ୍ଷ ବେକାର ଯୁବକଙ୍କୁ